ଗୋବିନ୍ଦପୁର ଗାଁରେ ଗରିବ ଆଦିବାସୀଙ୍କୁ ରାମ ଦୋଳି ୟୁଥ୍ ପାୱାର ସଂଗଠନର କମ୍ବଳ ବଣ୍ଟନ। ଶୀତର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ବିଶେଷତଃ ଦୁର୍ଗମ ଘଞ୍ଚ ପାହାଡ଼ ଇଲାକାରେ ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଗରିବ ଆଦିବାସୀମାନେ। ସେମାନଙ୍କ ପାଇଁ ନା ସରକାର ନା ଆଉ କେହି। ଏହିମାନଙ୍କର ଅପ୍ରମିତ ଦୁଃଖ ଓ ହାଡ଼ଭଙ୍ଗା ଶୀତର ବିଶେଷତଃ ବୁଢ଼ାବୁଢ଼ୀ, ପ୍ରସୂତି ମହିଳା, ଛୁଆମାନଙ୍କୁ ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାମ ଦୋଳି ୟୁଥ୍ ପାୱାର ସଂଗଠନ ସହଯୋଗର ହାତ ବଢ଼ାଇଛି। 17 ଜଣ ଗରିବ ଗୁରୁବା, ବିଧବା, ବୁଢ଼ାବୁଢ଼ୀମାନଙ୍କୁ କମ୍ବଳ ବଣ୍ଟନ କରିଛି। ଏହି କାର୍ଯ୍ୟକ୍ରମରେ ରାମ ଦୋଳି ୟୁଥ୍ ଆସୋସିଏସନର ପ୍ରତିଷ୍ଠାତା ସୁରେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ସଂଘର ସଦସ୍ୟ ବୁଦ୍ଧୁରାମ ମୁଣ୍ଡା, ଭୁବନ ମୁଣ୍ଡା, ସୁକମଣି ହେମ୍ବ୍ରମ, ଛୋଟରାୟ ମୁର୍ମୁ ଓ କାରିଆ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅନୁଷ୍ଠାନ ସବୁବେଳେ ଅସହାୟ ମଣିଷ, ଜୀବଜନ୍ତୁଙ୍କ ପ୍ରତି ସହାୟତା ଓ ସେବାର ହାତ ବଢ଼ାଇଛି। ଏହି ଅନୁଷ୍ଠାନର ସେବା ଓ ସାମାଜିକ କାର୍ଯ୍ୟ, ତ୍ୟାଗ ଓ ନିଷ୍ଠା ପାଇଁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।